ପ୍ରଭୁଙ୍କ ଦର୍ଶନର ସେକେଣ୍ଡ ପାର୍ଟ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ପ୍ରଭୁଙ୍କର ଦର୍ଶନ ସାରି ଯାଇକି ପ୍ରଭୁଙ୍କର ଆଙ୍ଗନରେ ଟିକେ ଦୁହେଁ ବସି ପଡ଼ିଥିଲୁ। ସେଠି ଟିକେ ନାମ ସଂକୀର୍ତ୍ତନ କରି ମନ ପୁରା ଶାନ୍ତି ହେଇଗଲା। ବହୁତ ସାରା ଲୋକ ଆସିଥିଲେ, ଯେଉଁମାନେ କି ସେଠାରେ ବସି ଟିକେ ପ୍ରଭୁଙ୍କ ଦର୍ଶନ ପାଇଁ ବହୁତ ଟାଇମ୍ ଅପେକ୍ଷା କରିଥିଲେ। ଆମେ ଟିକେ ମଧ୍ୟରେ ମଧ୍ୟରେ ସେଠି ଦର୍ଶନ କଲୁ। ତାପରେ ଆମେ ଯାଇଥିଲୁ ପ୍ରଭୁ ଇସ୍କନ ମନ୍ଦିର, ମାନେ ମୋ କାହ୍ନାଙ୍କ ମନ୍ଦିର, କାହ୍ନା ଆଉ ରାଧାଙ୍କ ମନ୍ଦିରକୁ ଯାଇ ପହଞ୍ଚିଲୁ। ସେଠାରେ ବାବାରେ ବହୁତ ଭିଡ଼, କାରଣ ସନ୍ଧ୍ୟା ଟାଇମ୍ ହେଇଥିଲା। ଏତେ ଲୋକ ଆସିକି ବସିଥିଲେ, ବହୁତ ସାରା ୟଙ୍ଗ ପିଲାମାନେ, ଆମର ଯୁବପିଢ଼ି ଠାକୁରଙ୍କ ପ୍ରତି ଏତେ ଆକୃଷ୍ଟ ଥିବା ଦେଖି ମୋତେ ବହୁତ ଖୁସି ଲାଗିଲା। ସେଠାରେ ଯାଇ ଦର୍ଶନ କଲାବେଳକୁ ଦେଖିଲୁ କାହ୍ନାଙ୍କର କି ଅପୂର୍ବ ରୂପ, ସତରେ ମନ ଶାନ୍ତି ହେଇଗଲା। କିନ୍ତୁ ଟିକେ ଦର୍ଶନ ପରେ ପହଡ଼ ପଡ଼ିଗଲା, ପୁଣି କହିଲେ ପହଡ଼ ପରେ ଦର୍ଶନ କରିବା। ତା ଭିତରେ ଆମେ ଯାଇ ଅନ୍ୟ ସବୁ ପ୍ରାଙ୍ଗଣ ଦର୍ଶନ କରୁଥିଲୁ। ସେଠି କାହ୍ନାଙ୍କର ମାଆଙ୍କଠୁ ମାଡ଼ ଖାଇବା, ଲବଣୀ ଚୋରି କରି ଖାଇବା, ଗୋବର୍ଦ୍ଧନ ପାହାଡ଼, ଗିରି ଗୋବର୍ଦ୍ଧନ ପାହାଡ଼ ହାତରେ ଟେକି ଧରିବା, ଏମିତି ବହୁତ ସାରା ଦୃଶ୍ୟମାନ ବହୁତ ସୁନ୍ଦର ସୁନ୍ଦର ଚିତ୍ରରେ ଅଙ୍କା ହେଇକି ମୂର୍ତ୍ତିମାନଙ୍କ ସବୁ ଥିଲା। ଆଉ ରାଧାକୃଷ୍ଣଙ୍କର ରାସଲୀଳା ବି ଆମେ ଦେଖିଥିଲୁ।